ଅବକାରୀ ବିଭାଗର ଚଞ୍ଚକତା। ଅଫିମ ସହ ଜଣଙ୍କୁ ଗିରଫ କଲା ଆଉ ଟଙ୍କା ଲୋଭରେ ଅଭିଯୁକ୍ତକୁ ଛାଡ଼ି ଦେଇ ଅନ୍ୟ ଜଣଙ୍କୁ ଜେଲ୍ ପଠାଇବା ପାଇଁ ଯୋଜନା କଲା। ସେହି ନକଲି ଆସାମୀ ଚମ୍ପଟ ମାରିବା ପରେ ଛାଡ଼ି ଦେଇଥିବା ଅଭିଯୁକ୍ତକୁ ପୁଣି ଥରେ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବସ୍ତା ଅବକାରୀ ଥାନା ଏଏସ୍ଆଇ ଭଗବାନ ମହାନନ୍ଦିଆ। ତାଙ୍କୁ ଉଦ୍ଧାର କରିଛନ୍ତି ଜିଲ୍ଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ 990 ଗ୍ରାମ ଓଜନର ଅଫିମ ଜବତ କରିଥିଲା। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ସିଂଲା ଗାଁ ଥାନା ଗୁତୁଡିଆ ଅଞ୍ଚଳର ରାମକୃଷ୍ଣ ଜେନା। ତାଙ୍କ ଫଟୋ ସହ ସାମ୍ବାଦିକ ସମ୍ମିଳନୀରେ ଏକଥା ସୂଚନା ଦିଆଯାଇଛି। ମାତ୍ର ପରେ ପରେ ପୁଣି ଗିରଫ ରାମକୃଷ୍ଣଙ୍କୁ ଛାଡ଼ିଦେଇ ତା ସ୍ଥାନରେ ତଳ ତାପଣ୍ଡା ଅଞ୍ଚଳର ଜଳଧର ରାଉତଙ୍କୁ ଗିରଫ କରାଯାଇଥିବା କଥା ବସ୍ତା ଅବକାରୀ ଅଧିକାରୀ ଭଗବାନ ମହାନନ୍ଦିଆ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କୋର୍ଟ ଚାଲାଣ ପୂର୍ବରୁ ଜଳଧର ଫେରାର ହୋଇଯାଇଥିଲା। ଶେଷରେ ଅବକାରୀ ବିଭାଗ ଅଧିକାରୀ ବାଧ୍ୟ ହୋଇ ପ୍ରଥମେ ଅଭିଯୁକ୍ତକୁ ଗିରଫ କରିବାକୁ, ଆଉ ଯେତେବେଳେ ଅଭିଯୁକ୍ତ ରାମକୃଷ୍ଣ ଜେନାଙ୍କ ଘରକୁ ସେମାନେ ଯାଇଥିଲେ, ସେଠାରେ ଆକ୍ରମଣର ଶିକାର ହୋଇଥିଲେ। ସିଂଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଏହି ମାମଲାରେ ଏଯାଏ କାହାକୁ ଗିରଫ କରାଯାଇନି। ସର୍ବେଶ୍ୱର ନାଥ ଆମର ପ୍ରତିନିଧି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ। ସର୍ବେଶ୍ୱର, ଏ ପୁରା ପ୍ରସଙ୍ଗଟି ବଡ଼ ଜଟିଳ ଲାଗୁଛି। ପ୍ରକୃତରେ କ'ଣ ଘଟଣା ଥିଲା ଏବଂ କାହିଁକି ଏଭଳି ଏକ ସ୍ଥିତିର ସାମ୍ନା କଲେ ଭଗବାନ ମହାନନ୍ଦିଆ?
ଦେଖ, ନିଶ୍ଚିତ ଭାବରେ ଆମେ କହିବା ଅବକାରୀ ବିଭାଗର ସ୍ୱଚ୍ଛତା ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଭଗବାନ ମହାନନ୍ଦିଆ ପ୍ରଥମେ ସେ ଅଫିମ ଯେତେବେଳେ ଜବତ କଲେ, ତା ଅଫିମ ସହିତ ସେ ରାମକୁ ଗିରଫ କରିଥିଲେ, ରାମକୃଷ୍ଣଙ୍କୁ ଗିରଫ କରିଥିଲେ। ରାମକୃଷ୍ଣଙ୍କୁ ଦେଖେଇ ସାମ୍ବାଦିକ ସମ୍ମିଳନୀ କଲେ, ତାଙ୍କ ଫଟୋ ମଧ୍ୟ ଗଣମାଧ୍ୟମରେ ପ୍ରତିନିଧିମାନେ ଉଠେଇକି ଆଣିଲେ। କିଛି ସମୟ ପରେ ବୋଧହୁଏ ରାମକୃଷ୍ଣ ତାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିବେ, ନଚେତ ଚାପ ପକେଇଛନ୍ତି, ଯାହାଫଳରେ ମାନେ ଭଗବାନ ମହାନନ୍ଦିଆ ଛାଡ଼ିଦେଲେ। ରାମକୃଷ୍ଣଙ୍କୁ ଛାଡ଼ିଦେଇ ଯୋଜନା କଲା ଗୋଟେ ମାନେ ପ୍ରକ୍ସି ପ୍ରିଜନର ଜଣକୁ କରିବା ପାଇଁ। ସେ ଜଳଧରକୁ ଧରି ଆଣିଲେ। ଜଳଧରକୁ କୁହାଯାଇଥିଲା ଯେ ଗୋଟେ ମଦ କେସରେ ତାଙ୍କୁ ପଠାଯିବ, ଦିନେ କି 2 ଦିନ ଭିତରେ ବେଲ୍ ହେଇଯିବ। କିନ୍ତୁ ଯେତେବେଳେ ଜଳଧର ଆସିକି ଦେଖିଲେ ଏଇଟା ହେଉଛି ମଦ ନୁହେଁ, ଅଫିମ ଅଛି, ଆଉ ଗଣମାଧ୍ୟମରେ ଇଏ ନ୍ୟୁଜ୍ଟା ହାଇଲାଇଟ୍ ହେଇଗଲାଣି, ବେଲ୍ ମିଳିବା ବିଳମ୍ବ ହେବ, ତେଣୁ ସିଏ ଫେରାର ହେଇଗଲେ। ସିଏ ଯେତେବେଳେ ଫେରାର ହେଇଗଲା, ସେତେବେଳେ ମାନେ ଅବକାରୀ ବିଭାଗର ଯିଏ ଏଏସ୍ଆଇ ଯେ ଭଗବାନ ମହାନନ୍ଦିଆ, ତା ମୁଣ୍ଡ କାମ କଲାନି। ସେ ବାଧ୍ୟ ହେଲା କ'ଣ ନା ଯାହାକୁ ଛାଡ଼ି ଦେଇଥିଲା ରାମକୃଷ୍ଣଙ୍କୁ ପୁଣି ଆଣିବା ପାଇଁ। କାରଣ ଯେତେବେଳେ ପୁଣି ଜଳଧରକୁ ସେ ଧରିଥିଲା, ସେତେବେଳେ ପୁଣି ଗଣମାଧ୍ୟମକୁ ସୂଚନା ଦେଇଥିଲା ଯେ ଆମେ ଭୁଲରେ ରାମକୃଷ୍ଣଙ୍କୁ ଧରି ଆଣିଥିଲୁ, ପ୍ରକୃତ ମାନେ ଅପରାଧୀ ଅଭିଯୁକ୍ତ ହେଉଛି ଜଳଧର। ତାପରେ ଯେତେବେଳେ ରାମକୃଷ୍ଣ ଗାଁକୁ ଯାଇଥିଲା, ସେଇଠି ଲୋକମାନେ ଘେରାଉ କରିଦେଇଥିଲେ ତାକୁ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7 ହାତରେ ଅଛି। ତାକୁ ତାପରେ ବାଧ୍ୟ ହୋଇଥିଲା ଯେ ମାନେ ପୋଲିସ ତାକୁ ଉଦ୍ଧାର କରିବା ପାଇଁ, ମାନେ ଲୋକଙ୍କ ମଧ୍ୟ ମାଡ଼ ଖାଇଛି, ଧକ୍କା ଖାଇଛି, ମାନେ ହାତରେ ବି ଲୋକ ତାକୁ ମାରିଛନ୍ତି, କିନ୍ତୁ ପୋଲିସ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଥିଲା। କିନ୍ତୁ କୋର୍ଟକୁ ଯେତେବେଳେ ଅଫିମ ମାନେ ପଠାଗଲା, ସେତେବେଳେ କେହି ମାନେ ଆସାମୀ ଧରା ପଡ଼ିନାହାନ୍ତି ବୋଲି ଉଲ୍ଲେଖ କରାଯାଇଛି। ବର୍ତ୍ତମାନ କଥା ଉଠୁଛି, ଯଦି ଅଭିଯୁକ୍ତ ଫେରାର ହେଇଯାଇଛି, ତେଣୁ ସେମାନେ ଥାନାରେ ଫେରାର ହେଇଯାଇଛି ବୋଲି କିଛି କମ୍ପ୍ଲେନ୍ କରିଛନ୍ତି କି, ଲିଖିତ ଅଭିଯୋଗ କରିଛନ୍ତି କି ନାହିଁ? ମୁଁ ଯାହା ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଉଥିଲି, ସୁପରିଟେଣ୍ଡେଣ୍ଟ ଯଦିଓ ଗଣମାଧ୍ୟମ ଆମ କ୍ୟାମେରା ଆଗରେ କିଛି କହିବାକୁ ମନା କଲେ, କିନ୍ତୁ ଏ ବିଷୟରେ ରିପୋର୍ଟ ଦିଆଯାଇଛି ଉପରକୁ, ସେ ସୂଚନା ଆମକୁ ଦେଇଛନ୍ତି। ଇନ୍ସପେକ୍ଟରକୁ ମାନେ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଇନ୍ସପେକ୍ଟର ସୂଚନା ଦେଇଛନ୍ତି ଯେ ମାନେ ଇଏ ଆସାମୀ ଅଦଳ ବଦଳ କରିଛନ୍ତି, ଯିଏ ବସ୍ତା ଥାନା ଯିଏ ଅବକାରୀ ଥାନାରେ ଯିଏ ଅଛନ୍ତି ଏଏସ୍ଆଇ ଭଗବାନ ମହାନନ୍ଦିଆ, ଏ ଆସାମୀ ଅଦଳ ବଦଳ କରିଛନ୍ତି, ଯାହାଫଳରେ କି ସେ କୌଣସି ଆସାମୀ ଧରିବା ପାଇଁ ସକ୍ଷମ ହେଇନାହାନ୍ତି।
କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ସର୍ବେଶ୍ୱର? ଇଏ ତ ସାମଗ୍ରିକ ଚିତ୍ର ସାମ୍ନାକୁ ଆସୁଛି, ରିପୋର୍ଟ ହେଉଛି, ଠିକ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏଏସ୍ଆଇଙ୍କ ଉପରେ?
ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ତାଙ୍କୁ ଆଜି ନିଶ୍ଚିତ ମାନେ ଆଜି ତାଙ୍କର କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆମ ପାଖରେ ସୂଚନା ଅଛି। ଅପରାହ୍ନ 5ଟା ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ ତାଙ୍କୁ ମାନେ କାର୍ଯ୍ୟରୁ ନିଲମ୍ବିତ କରାଯିବ, ବଦଳି ତ ନିଶ୍ଚିତ କରାଯିବ, କିନ୍ତୁ କାର୍ଯ୍ୟରୁ ବି ନିଲମ୍ବିତ କରାଯିବ। କାହିଁକିନା ଗୋଟେ ଆସାମୀକୁ ଧରିକି ସେ ଛାଡ଼ି ଦେଇଛି, ସେ ଆସାମୀର ଫଟୋ ଗଣମାଧ୍ୟମରେ ମାନେ ସାମ୍ବାଦିକ ସମ୍ମିଳନୀ କରିବା ପରେ ତାକୁ ଛାଡ଼ି ଦେଇଛି। ତାପରେ ପୁଣି ଆଉ ଜଣକୁ ଆଣିକି ତାକୁ ପଠାଇବା ପାଇଁ କହୁଥିଲେ ଯେ ଦିନେ 2 ଦିନ ବେଲ୍ ହେଇଯିବ, କିନ୍ତୁ ସେ ଆସାମୀ ତା ରାଜି ନ ହୋଇଛି। ଯେତେବେଳେ ପୁଣି ଜଳଧରକୁ ଧରିଲା, ପୁଣି ଗଣମାଧ୍ୟମକୁ ସୂଚନା ଦିଆଗଲା ଯେ ନା, ରାମକୃଷ୍ଣ ନୁହେଁ, ଜଳଧର। ଭଗବାନ ରାମକୁ ଛାଡ଼ି ଦେଇ ଜଳଧରକୁ ଧରିଥିଲା। ପୁଣି ଜଳଧର ଫେରାର ହେଇଗଲା ପରେ ପୁଣି ଭଗବାନ ଯେତେବେଳେ ରାମକୁ ଧରିବା ପାଇଁ ଗଲା, ଗାଁ ଲୋକଙ୍କ ମାଡ଼ ଖାଇଲା, ଆକ୍ରମଣର ଶିକାର ହେଲା, ପୋଲିସ ତାକୁ ଉଦ୍ଧାର କରିକି ଆଣିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଅବକାରୀ ବିଭାଗର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି କିମ୍ବା ଆସନ୍ତାକାଲି ନିଶ୍ଚିତ ଭଗବାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ସର୍ବେଶ୍ୱର ରହିଥିଲେ ଆମ ସହିତ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।